କମ୍ପ୍ଲେନ୍ ଦିଆହେଇଛି ଖାଇବା ପାଇଁ। ଆମକୁ ଡାଇରେକ୍ଟ କହେ ତ ବାପା, ଆମକୁ ଡାଇରେକ୍ଟ ମୁହଁରେ କୁହାହେଇଛି କି ତମ ବାପା କ'ଣ ଆଣିକି ଫାଇପଷ୍ଟାର ହୋଟେଲରୁ ଖାଇବା ଦେଉଥିଲା ଖାଇବା ପାଇଁ? ଆମକୁ ଡାଇରେକ୍ଟ କହେ, କ'ଣ ଖାଇତେ ଆସିଛ ଏଠିକି, ପାଠ ପଢ଼ିତେ ଆସିଛ ନା? ଫାର୍ଷ୍ଟ କଥା, ଏଠି ଫ୍ୟାକଲ୍ଟି ବୋଲି ବି କିଛି ନାହିଁ, ପଢ଼ା ହେଉନି। ଖାଲି ଗୋଟେ ଗୋଟେ ଟିଚର୍ ଅଛି, ସିଏ ଖାଲି ମ୍ୟାଥ୍ ଫିଜିକ୍ସ ଖାଲି ଦେଖୁଛନ୍ତି, ନହେଲେ ଇଭେନ୍ ତାଙ୍କୁ ଛାଡ଼ିଦେଲା ପରେ କେଉଁ ସବଜେକ୍ଟର କ୍ଲାସ୍ ହେଉନି ଏଠି। ବାସ୍ ଖାଲି ପିଲାଙ୍କୁ ଇଭେନ୍ ଆମେ ଯେତେବେଳେ କମ୍ପ୍ଲେନ୍ ବି କରତେ ଯାଉଛୁ, ଆମକୁ ମାନେ କୁହାହେଉଛି କି ତୁମର ଏଠି ଯେମିତି ତୁମକୁ ରଖାହେଇଛି ସେମିତି ରୁହ, ତୁମେ ବହୁତ ନେତାଗିରି ଆଜିକାଲି କରୁଛ, ତୁମ ନାଁରେ ଯଦି ଏତେ ନେତାଗିରି କରିବାର ଅଛି ବ୍ୟାଡ଼୍ କଣ୍ଡକ୍ଟ ଲଗେଇଦେବୁ, ଯାଇ କେଉଁଠି ପଲିଟିକାଲ ଲିଡ଼ର ହେଇକି ବୁଲିବ, ଏଇଭଳିଆ କଥା। ଏଠି ଆକ୍ଚୁଆଲି ସିଷ୍ଟମ୍ ଏଇଆ କି ଆମକୁ ଯେମିତି ଆକୋମୋଡେସନ୍ ଦେବା କଥା, ସେମାନେ କ'ଣ କହୁଛନ୍ତି ନା ରୁମ୍ରେ, ଗୋଟେ ରୁମ୍ରେ କହୁଛନ୍ତି 8 ଜଣ 9 ଜଣ ପିଲା ରହିବେ। ଏଇଭଳିଆ ରୁମ୍ରେ ଆପଣ ରୁମ୍ରେ ବି ଉପରେ ଚାଲିକି ଦେଖନ୍ତୁ କଣ୍ଡିସନ୍, ଗୋଟେ ରୁମ୍ରେ ଖାଲି ବେଡ଼୍ ପଡ଼ିଛି, ଇଭେନ୍ ଜିନିଷ ରଖିବା ପାଇଁ ଜାଗା ନାହିଁ। ସେଇଟାରେ ସେ ଆମ ଜବରଦସ୍ତି କହୁଛନ୍ତି 8 ଜଣ 9 ଜଣ ରୁହ। ଆମେ କହୁଛୁ କି ସାର୍ ଆମକୁ ଜାଗା ହେଉନି, ସେଥିପାଇଁ ଆମେ ଆସିକି ତଳେ କିଛିଟା ପିଲା ରହିଥିଲୁ, ଯେତିକି 6 ଜଣ ଲେଖା ଗୋଟେ ରୁମ୍ରେ ରହିଥିଲୁ। ସିଏ କ'ଣ କଲେ ନା କାଲି ଜବରଦସ୍ତି ଯେମିତି ସେଇଟା କଲେ। ତ ଯେତେବେଳେ ଆମେ କମ୍ପ୍ଲେନ୍ ପାଇଁ ଗଲୁ, କମ୍ପ୍ଲେନ୍ କରତେ, ତ ସେଇଥିପାଇଁ ଆମେ ଯେତେବେଳେ ସବୁ ମିଶିକି କମ୍ପ୍ଲେନ୍ କରିତେ ଗଲୁ, କାହାକୁ ଡାକିଲେନି, କହିଲେ ଏବେ ଏବେ ନୁହେଁ, 15 ମିନିଟ୍ ପରେ ଡାକିବି। 15 ମିନିଟ୍ ପରେ କାହାକୁ ଡାକିଲେନି, ସେ ହୃଦୟ ପଣ୍ଡା ବୋଲି ଯେଉଁ ଯାହାକୁ, ତାକୁ ଏକା ଡାକିଲେ। ଡାକିକି ରୁମ୍ ମାନେ ଚାମ୍ବର ଭିତରେ 2 ଘଣ୍ଟା ସେ ଥିଲା। ହଁ, ଚାମ୍ବର ଲକ୍ ଥିଲା, କାହାକୁ ଏଲାଉ ନୁହେଁ, ସାମ୍ନାରେ ବି ଛିଡ଼ା ହେଇତେ ଦେଉନଥିଲେ। 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେ ଚାମ୍ବର ଭିତରେ ଥିଲା। 2 ଘଣ୍ଟା ପରେ ସେ ବାହାରିଲା, ବାହାରିକି ତା ମନ ଦୁଃଖ ଥିଲା ଆଣ୍ଡ ସେ କାନ୍ଦୁଥିଲା। ଆମେ ତାକୁ ପଚାରିଲୁ କ'ଣ ପାଇଁ କାନ୍ଦୁଛୁ, କହିଲା ମୁଁ ଏଠି ରହିବିନି, ମୋତେ ବହୁତ ମେଣ୍ଟାଲି ହାରାସ କରୁଛି। ସେ ସେଇ ଟାଇମ୍ରେ କହିଲା କି ମୋତେ ମାରିଲେ, ଚାପୁଡ଼ ମାରିଛନ୍ତି। ସେ କହିଲା କି ଚେୟାରମ୍ୟାନ୍ ସାର୍ ମାରିଛନ୍ତି ଚାପୁଡ଼ ତାକୁ। ସେ ଆମ ପାଖରେ ଆସିକି କହିଛି। ତାପରେ ସେ ନିଜେ, ଆମେ ଯେତେବେଳେ କ୍ଲାସ୍ ପାଇଁ ବାହାରିଲୁ, ସିଏ ବାହାରିକି ଆସିଲା। ସେ ଆମ ସହିତ ଯେତେବେଳେ କଥା ହେଲାନି, ଆମେ ତାକୁ ବୁଝେଇ ଦେବି ଚେଷ୍ଟା କରିଲୁ ବାହାରେ କ'ଣ ହେଇଛି କହ, କହିଲା ମୁଁ ଏଠି ରହିବିନି କହିକି। ତାପରେ କହିଲା କି ମୁଁ, ସେ ଆମକୁ କିଛି ଆନ୍ସର୍ ହିଁ ଦେଲାନି କି କୁଆଡ଼େ ଯାଉଛି କ'ଣ ନାହିଁ। ଆମକୁ ଯେହେତୁ ଟିଚର୍ସମାନଙ୍କ ସହ ସେ ଡାଇରେକ୍ଟ ଆସି କଥା ହେଲା, ଟିଚର୍ ଆଉ ଯେଉଁ ଆମ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ରିସେପସନ୍ରେ, ତାଙ୍କ ସହ ସେ କଥା ହେଇକି ଗଲା। ସେମାନେ ତ କିଛି ଅଟକେଇଲେନି। ଆମକୁ ଲାଗିଲା କି ପ୍ୟାରେଣ୍ଟସ୍କୁ ବୋଧେ ଜାଣିଛନ୍ତି ଯିବ। ସେ କାନ୍ଦିକି ଆସିଥିଲା, କାନ୍ଦିକି ଆସିଥିଲା ଆଣ୍ଡ ବାହାରେ ଆସିକି କହିଲା କି ମୁଁ ଏଠି ବହୁତ ହ୍ୟାରାସ୍ଡ ହେଇସାରିଲିଣି ନା, ଏଠି ମୋତେ ପୁରା ମେଣ୍ଟାଲି ହ୍ୟାରାସ୍ କରାହେଉଛି, ଆଣ୍ଡ କହିଲା ମୁଁ ଏଠି ରହିବିନି। ସେ ନିଜ ମୁହଁରେ ଷ୍ଟେଟମେଣ୍ଟ ଦେଇଥିଲା। କମ୍ପ୍ଲେନ୍ କରିବା ପାଇଁ ରୁମ୍ ପିଲା ତଳେ ଯେତିକି ଜଣ ସିଫ୍ଟ କରିବା କଥା କହୁଥିଲେ, ସମସ୍ତେ ଯାଇଥିଲେ କମ୍ପ୍ଲେନ୍ କରିବା। ଜଣଙ୍କୁ ଡକା ହେଲା, ସମସ୍ତଙ୍କୁ ଡକା ହେଲାନି। ତାଙ୍କ ପାଖକୁ ତାଙ୍କୁ ନେଇକି ସିଏ ନିଜେ ହେଲ୍ପ ମାଗିଲା କି ମୋର ଯିବାର ଅଛି। ସେ ଗୋଟେ ଭାଇଟା ତାଙ୍କୁ ସେ ଏକା ନେଇପାରିଲାନି ବୋଲି ସେ ନେଇଲେ, କିନ୍ତୁ ସେତେବେଳେ ତାଙ୍କୁ ବି ଇନଫର୍ମେସନ୍ ନଥିଲା କି ସେ ନିଜେ ଯାଉଛି କି ଚେୟାରମ୍ୟାନ୍ ପଠେଇଛି। ମୋବାଇଲ ଏଠି କେହି ବି ରଖିନାହାନ୍ତି, ଏଲାଉ ବି ନାହିଁ ମୋବାଇଲ କାହାକୁ। ମୋବାଇଲ କାହା ତା ପାଖରେ ହିଁ ନଥିଲା, ଆପଣ ନିଜେ ବି ଦେଖିବେ, ତା ପାଖରେ ଫୋନ୍ ନଥିଲା। ଦାୟୀ ଚେୟାରମ୍ୟାନ୍ ସାର୍ ତାକୁ ଯେଉଁ 2 ଘଣ୍ଟା ହେଲା ଭିତରେ କ'ଣ କରୁଥିଲେ ତାହେଲେ? ହଁ, କିଛି ଆମେ ଆମ ପାଖରେ ନା କମ୍ୟୁନିକେସନ୍ ପାଇଁ କିଛି ସୁବିଧା ଅଛି ନା ଆମେ ଇଭେନ୍ ଯଦି ଫୋନ୍ ଫାନ୍ ଏଲାଉ ଥାନ୍ତା। ହଁ, ସେଇଟା ତ ଆମକୁ ଏଇ ଜଷ୍ଟ ଆପଣ ଯେଉଁ ଟିକେ ସମୟ ଆଗରୁ ଆସିଥିଲେ, ଆମକୁ କହୁଛି, ଆମକୁ ସେ ଯେଉଁ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହୁଛନ୍ତି, ତୋର ଜାଣିଛୁ ତ ଏବେ ମୁଁ କ'ଣ କରିପାରିବି, ତୁ ଦେଖ ଏବେ ତୋର କ'ଣ କରୁଛି। ମୁଁ କହିଲି କ'ଣ କରିବେ, ନିଜ ହକ୍ ପାଇଁ ଆମେ କହୁଛୁ। ତ କହିଲେ ଦେଖ ଏଥର ତୋର କ'ଣ କରୁଛି ଦେଖ, ସିଏ ଖାଲି ତୁ ଖାଲି ଭାବୁଛୁ ଏମାନେ ଅଛନ୍ତି ବୋଲି ବେଶୀ ଭାଉ ଖାଉଛ, ତ ସେ ଯାଆନ୍ତୁ ଆମେ ଦେଖୁଛୁ। ତା ସିଏ କିଛି ନୁହେଁ, ସିଏ ଏଠି କିଛି ନୁହେଁ, ମାନେ କହିବାକୁ ଗଲେ କଲିଂ ଷ୍ଟାଫ୍ ଜଣେ। ଇଭେନ୍ ଚେୟାରମ୍ୟାନ୍ ସେ ନିଜେ ବି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ତାଙ୍କର ଏଠି କୌଣସି ନାହିଁ ଅବଦାନ କି ସେ ପିଲାଙ୍କ ଉପରେ କିଛି କହିପାରିବେ, କିନ୍ତୁ ସେ ପିଲାଙ୍କର ସବୁ ମ୍ୟାଟରରେ ମୁଣ୍ଡ ଖେଳାଉଛନ୍ତି। ରାତି 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ ବଏଜ୍ ହଷ୍ଟେଲରେ ବସିକି ରହୁଛନ୍ତି। ତାପରେ ସେ ଗାର୍ଲସ ହଷ୍ଟେଲରୁ ସେ ଫୋନ୍ରେ ଆମ ଝରକା ଥ୍ରୋରୁ ଭିଡ଼ିଓ ବି ବନାଉଛନ୍ତି। ରୁମ୍ରେ ଆମ ଯେଉଁ ଝରକା ବାଟେ ସେ ବାଲକୋନିରୁ ପଛପଟେ ଛିଡ଼ା ହେଇକି ସିଧାରେ ଭିଡ଼ିଓ ବନାଉଛନ୍ତି ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍। ହଁ, ବଏଜ୍ ମାନଙ୍କ ରୁମ୍ ଭିତର ଭିଡ଼ିଓ ଝରକା ବାଟେ। ଆମେ ସେଇଟା ଜାଣିନଥିଲୁ, ଗୋଟେ ସେଇ ଷ୍ଟାଫ୍ ହିଁ ଆମକୁ କହିଛନ୍ତି, ତାଙ୍କରି ଷ୍ଟାଫ୍ ହିଁ କହିଛନ୍ତି। ସିଏ ଏଠି ଖାଲି କଲିଂ ପାଇଁ ଅଛନ୍ତି, ରିସେପସନ୍ରେ କଲିଂ ପାଇଁ ଅଛନ୍ତି, ହଁ, ଆଉ କିଛି ନୁହେଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.